ମୋର ଆଜିର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ଆଖି ଦେଖନ୍ତୁ, ସେଇ ମଲମ, I ମଲମ ଲଗେଇବା ପରେ କେମିତି ସୁସ୍ଥ ହୋଇ ଆସୁଛି। ଆଜି ବି ଲଗେଇବି ଆଉ ରାତି ବି ଟିକେ ଲଗେଇଲେ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଆଖି ପୁରା ଭଲ ହୋଇଯିବ, ନହେଲେ ବେଶୀ ନାଲି ନାଲି ହୋଇଯାଇଥିଲା। ଆଉ ଏଇଟା ବି ଜୁଲାଇ 22, 2023 ମସିହା ଶନିବାରର ଭିଡ଼ିଓ। ଆଉ ମୋ ପାଇଁ ଏଇ ଭିଡ଼ିଓରେ କ'ଣ ଖାସ୍ ରହିଛି, ସେଇଟା ଆପଣମାନେ ନିଶ୍ଚୟ ଏବେ ଜାଣିପାରିବେ। ମୁଁ ତ ଏବେ ଗାଧୋଇକି ବି ଆସି ସାରିଛି। ଆଉ ଦେଖନ୍ତୁ, କୁଣ୍ଢେଇକି ଏବେ ବସିଛି। ତ ଦେଖନ୍ତୁ, ଏଇ ଗାମୁଛାଟା କାଲି ମୋତେ ମାନେ ମୋ ମା ଦେଇଥିଲେ, ମାନେ ମା'ଙ୍କର ଗିଫ୍ଟ। ଦେଖନ୍ତୁ କେତେ ବଢ଼ିଆ ହୋଇଛି। କାଲି ମିଳିଥିଲା, ହେଲେ ମୁଁ ତାହାକୁ ରଖିଥିଲି, ହେଲେ ସେଇଟାକୁ ଆଜି ମୁଁ ପିନ୍ଧୁଛି। ଦେଖନ୍ତୁ କେମିତି ଚାଲିବା। ଏଇଟା ନୂଆ ଗାମୁଛା ମାନେ ମୋ ପାଇଁ ବହୁତ ଖାସ୍। ଆଉ ବାକି ସେ ଦୁଇଟା ଗାମୁଛାକୁ ମୁଁ ମାନେ ଭିଜେଇକି ଶୁଖେଇ ଦେଇଛି, ସେଥିପାଇଁ ଏଇଟା ଆଜି ହିଁ ପିନ୍ଧିଦେଲି। ନହେଲେ କପଡ଼ା ଜିନିଷ ମାନେ ନିହାତି ସୋମବାର ନା ବୁଧ ନା ଶୁକ୍ର, ଏମିତି ବାରରେ ନୂଆ କପଡ଼ା ମାନେ ପରିଧାନ କଲେ ଭଲ, ଏମିତି ଶୁଭ ବାରରେ। ତ ହେଲେ ମୁଁ ଏଇଟା ପିନ୍ଧି ଦେଇଛି। ସେ ସାବୁନ ବି ମୋ ମା ତରଫରୁ ହିଁ ମୋତେ ମିଳିଥିଲା। ତ ଗାମୁଛା ବି ମାନେ ନିଜେ ନିଜେ କିଣିଥିବା ଆଉ ଅନ୍ୟଠାରୁ କିଛି ଗିଫ୍ଟ ମାନେ ତାହାର ମୂଲ୍ୟ ଟିକେ ଅଧିକା ହୋଇଯାଇଥାଏ। ତ ଅନ୍ୟ କିଏ ସେଇ ଜିନିଷ ଦେଲେ ବହୁତ ଖୁସି ଲାଗିଥାଏ। ତ ମୋତେ ବି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଏହି ବ୍ଲଗ୍ ବା ଭିଡ଼ିଓ ତିଆରି କଲି। ଧନ୍ୟବାଦ।